ଘଟଗାଁ ପୀଠରେ ପହଞ୍ଚି 12 ବର୍ଷର ଅନୁଭୂତି ବଖାଣିଲେ ଯୁବ ଆଇନଜୀବୀ ଦୀନବନ୍ଧୁ ନାୟକ। ମାର ସେବା ସମସ୍ତେ କରନ୍ତି, ହେଲେ ସମସ୍ତେ ସେବକ ହୋଇପାରନ୍ତି ନାହିଁ। ସଚ୍ଚା ସେବକ ହିଁ ସେବା କରେ ଓ ତାହାର ମହତ୍ତ୍ୱ ବୁଝେ। ସେବାରୁ ମିଳେ ତିତିକ୍ଷା। ଏହି କ୍ରମରେ ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆସୁଙ୍ଗୁଡ଼ା ଗ୍ରାମର ଯୁବ ଆଇନଜୀବୀ ଦୀନବନ୍ଧୁ ନାୟକ ନିଜ ଗ୍ରାମର କିଛି ମହିଳା ଓ ପୁରୁଷଙ୍କୁ ନେଇ ଏକ ପଦଯାତ୍ରା କମିଟି ଗଠନ କରି 120 କିଲୋମିଟର ବାଟ 4 ଦିନ ଧରି ଖାଲି ପାଦରେ ଚାଲି 12 ବର୍ଷ ମାନସିକ ପୂରଣ କରିଛନ୍ତି। ଚଳିତ ବର୍ଷ ପଣା ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ ସେ ମା ତାରିଣୀଙ୍କ ଘଟଗାଁ ପୀଠରେ ପହଞ୍ଚି ମାଙ୍କ ପୂଜାର୍ଚ୍ଚନା ପରେ ସେ ଭାବବିହ୍ୱଳ ହୋଇଯାଇଥିଲେ। ନିଜ ଗ୍ରାମରୁ ଦୀର୍ଘ ବର୍ଷର ପଦଯାତ୍ରା ସମ୍ପର୍କରେ ଥିବା ତାଙ୍କର ଅନୁଭୂତି ବଖାଣିଥିବା ବେଳେ ଯେକୌଣସି ଲୋକ ଆଖିରୁ ଝରି ପଡୁଥିଲା ଲୋତକ। ସେଦିନ ପୂଜାର୍ଚ୍ଚନା ପରେ ଦେହୁରୀ ଭାଇଙ୍କ ସହିତ ମାଙ୍କ ଲୀଳାଖେଳାକୁ ନେଇ ଯେଉଁ ବିସ୍ତୃତ ତଥ୍ୟ ସେ ପ୍ରଦାନ କରିଥିଲେ, ତାହା ବହୁ ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଥିଲା ଅଜଣା। ତାଙ୍କର ବକ୍ତବ୍ୟ ଶୁଣିଲା ପରେ ଉପସ୍ଥିତ ଥିବା ଭକ୍ତଙ୍କ ମୁଖରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିଲା, ସେବକ ହେବ ତ ଏମିତି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।
ହେଲା।
ଆପଣ
ଏଥିପାଇଁ ଆସେ, ମୁଁ ଯେତେବେଳେ ପ୍ରଥମେ ମାଆଙ୍କ ଘଟଗାଁ ବାସୀଙ୍କୁ ଯେତେବେଳେ ପ୍ରଥମେ ଫାଷ୍ଟ ଯେତେବେଳେ ପଦଯାତ୍ରା ଆରମ୍ଭ କଲେ, ପୁରା ପ୍ରଥମେ ବାହାରିଲି, ମୁଁ ଯେତେବେଳେ ଭାବିଲି ଏତେ 100 କିଲୋମିଟର 10 କିଲୋମିଟର ମୁଁ ଚାଲିପାରିବି ତ? ତ ଚାଲିବା ପାଇଁ ସମ୍ଭବ ନୁହଁ। ତଥାପି ମାଆଙ୍କୁ ସ୍ମରଣ କରି ଆଗକୁ ବଢ଼ିଲି। ଯେମିତି ଲାଗିଲା ଏପଟେ ଅଦ୍ଭୁତ ଶକ୍ତି ମୋତେ ଟାଣି ନେଇଯାଉଛି। ଯେତେବେଳେ ଥକା ପଡ଼ିଯାଏ, ଥକା ଲାଗେ, ମୁଁ ଭାଙ୍ଗି ପଡ଼େ, ସେତେବେଳେ ତାକୁ ସ୍ମରଣ କରିଥାଏ। ସବୁ ମୁହୂର୍ତ୍ତରେ ମୁଁ ଅନୁଭୂତି କରିଛି ଯେ ମୋ ପାଖେ ପାଖେ ସବୁବେଳେ ସେ ଅଛି।
ଆପଣ କହିବା
ଆଜ୍ଞା, ନିଶ୍ଚିନ୍ତ ମୁଁ ଅନୁଭୂତି କରିଛି। ଆଉ ମଧ୍ୟ ମାଆଙ୍କୁ ମୁଁ ସବୁ କ୍ଷେତ୍ରରେ ମୁଁ ପାଇଛି, ଯେଉଁ ମୁହୂର୍ତ୍ତ ଯେତେବେଳେ। ଆଉ 12 ବର୍ଷଙ୍କ ଭିତରେ ମୁଁ ଯେବେ ବି ତାଙ୍କୁ ମନସ୍କାମନା କରିକି ଯେକୌଣସି କାମନା କରିଛି, ସବୁ କାର୍ଯ୍ୟ ହିଁ ମୋର ସିଦ୍ଧି ହେଇଛି। ଆଉ ଦ୍ୱିତୀୟ କଥା, ମୁଁ ସବୁବେଳେ ଗୋଟିଏ କଥା କହେ, ମା ପ୍ରଥମେ ମୁଁ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତଙ୍କର ମଙ୍ଗଳ କରିସାରିଲା ପରେ ମା ମୋ ମଙ୍ଗଳ କରିବେ। ଆଗେ ଲୋକଙ୍କ ପାଇଁ ସେବା କରିବି, ତାପରେ ମୋତେ ଆଶୀର୍ବାଦ କରିବେ। ମୁଁ ମା ତୋ ପାଖରେ ତ ସବୁବେଳେ ରହିଛି, ପୁଅ ରହିଛି ଆଉ ରହିଥିବି ମଧ୍ୟ, କାରଣ କାନିରେ ସେ ସବୁବେଳେ ମୋତେ ଘୋରେଇକି ରଖିଛି ଆଉ ରଖୁଥିବ ମଧ୍ୟ। କିନ୍ତୁ ମୁଁ ଚାହେଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସମସ୍ତେ ଭଲରେ ରହିବେ, ସମସ୍ତେ କେମିତି ଭଲରେ ଚଳିବେ, ମାଆଙ୍କ ଆଶୀର୍ବାଦରୁ ସମସ୍ତେ କେମିତି ଆଗକୁ ବଢ଼ିବେ, ତା ଭକ୍ତି ପ୍ରଚାର କରିବା ପାଇଁ ମୁଁ ସବୁବେଳେ ଆଗଭରେ ହିଁ ରହିଥାଏ।
ଆପଣଙ୍କୁ ଆଉ ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ।
ନାହିଁ, କେବେ ନୁହଁ। ଜୀବନ ଥିବା ଯାକେ, କାରଣ ମା ହିଁ ସୃଷ୍ଟି, ମା ହିଁ ବିନାଶ, ମା ହିଁ ପାଳନା କଥା। ମା ଯେପର୍ଯ୍ୟନ୍ତ ମୋ ଜୀବନ ଏ ପୃଥିବୀ ପୃଷ୍ଠରେ ଥିବ, ସେ ପର୍ଯ୍ୟନ୍ତ ମାଆକୁ ଧରି ଚାଲିଥିବି। ମରିବା ପର୍ଯ୍ୟନ୍ତ ହିଁ ତାଙ୍କୁ ମୁଁ ମୋ ମନରେ ହୃଦୟରେ ସ୍ଥାନ ଦେଇ ରଖିଥିବି।
ଏଇଟା କ'ଣ
କେବେ ନଯାଏ। ଇଏ ମୋର ସତ୍ୟ ବଚନ, ତ୍ରିବାର ସତ୍ୟ କରି କହୁଛି, ମୁଁ ମାଆଙ୍କୁ କେବେ ବି ମୋ ହୃଦୟରୁ ବାହାର କରିପାରିବି ନାହିଁ।
Okay okay.
ମୁଁ ରାଜଶ୍ରୀ ଦାସ, କଟକରୁ ଆସିଛି। ମୁଁ ରହେ ବୋକାରୋରେ। ଆସିଛି ବାପ ଘରକୁ। ବାପ ଘରୁ ଆସି ମାଆଙ୍କ ପାଖକୁ ଟିକେ ଦର୍ଶନ କରିବାକୁ ଆସିଛି। ମାଆଙ୍କର ମହିମା କହିଲେ ନ ସରେ। ମାଆଙ୍କର ମୁଁ ଯେତେ ଥର ମାଆଙ୍କୁ ଡାକିଛି, ମା ଓ କରେ। ଆମେ ଦୂରରେ ରହୁ, ମା ଘଟଗାଁ ବୋଲି ଡାକିଦେଲେ ମା ଓ କରେ। ଯେମିତି ଆମେ ନଡ଼ିଆଟିଏ ଯାଚି ଦେଉ, ମା ମୋର ଏଇଟା କଲେ ମୋର ମୁଁ ନଡ଼ିଆଟିଏ ପଠେଇବି। ମୁଁ ଦୂରରେ ଥାଇବି, କଲିକତାରେ ଥିଲି, ମୁଁ ଦୂରରେ ଥାଇକି ବି ମୋର ଯାହା କଷ୍ଟ ଆସେ, ମା ଲୋ ମୋର ଏଇଟା ଟିକେ ପୂରଣ କରିଦେ, ମୁଁ ଏତେ କଷ୍ଟରେ ପଡ଼ିଛି, ମୁଁ ଏଇ ନଡ଼ିଆଟା ପଠେଇବି। ମା ମୋର ଯେମିତି ଡାକ ଶୁଣନ୍ତି। ପୁଣି ଫୋନ୍ କରିକି ମୋ ଭାଇକି କହିବି, ନଡ଼ିଆଟା ନେଇକି ବାଦାମବାଡ଼ିରେ ଦେଇଦେବୁ, ଘଟଗାଁ ପଠେଇଦେବୁ। ସିଏ ଘଟଗାଁ ପଠାଏ। ଏବେ ଆସିଲା ବେଳକୁ ବି ମାଆଙ୍କୁ ଡାକି ଡାକି ଆସୁଛି, 1 ବାଜିଲାଣି, ମା ବନ୍ଦ ହେଇଯିବଣି ତୋର, ଆମେ ଯେତେ ଦୂରରୁ ଯାଉଛୁ ତୋ ଦର୍ଶନ ପାଇବୁ, ଟିକେ ରଖିଥିବୁ କବାଟ ଖୋଲି। ଆସିଲା ବେଳକୁ ନନା ବନ୍ଦ କରୁଛନ୍ତି। ନନା ଟିକେ ରୁହ ରୁହ, ଆମେ ପଶିଗଲୁ, ମାଆଙ୍କର ବନ୍ଦ ହେଲା କବାଟ।
ମାଙ୍କ ପାଇଁ ଏଇଟା ଆପଣଙ୍କ ତିକ୍ତ ଅନୁଭୂତି?
ନିଶ୍ଚୟ, ମାଆଙ୍କର ତିକ୍ତ ନୁହଁ, ମାଆଙ୍କର ଏଇଟା ମିଠା।
ତିକ୍ତ ଅନୁଭୂତି ମାନେ
ମାଆଙ୍କର ଆନ୍ତରିକ ବୋଲି ଆମେ କହୁଛୁ। ଆମେ ଦୂରରେ ରହୁ, ସବୁବେଳେ ମା ତାରିଣୀ, ମା ଆମକୁ ରକ୍ଷା କରିତା ତ ଘଣ୍ଟ ଘଡ଼େଇ।
ଆପଣ କେତେ ବର୍ଷ ହେଲା ଏଠି ଜାଗାକୁ ଆସୁଛନ୍ତି, ଏଠିକୁ ଆସୁଛନ୍ତି?
ଆମେ ତ ଏଇଠି ଜନ୍ମରୁ।
କଟକରେ ରହୁ, କିନ୍ତୁ ସବୁବେଳେ ଆସୁ ଦର୍ଶନ କରିବା ପାଇଁ। ଆମ ବାପା ଥିଲେ, ବାପା ବି ନେଇକି ଆସନ୍ତି। ତାପରେ ବାପାଙ୍କ ଯିବା ପରେ ଆମେ ଯେତେବେଳେ ଆସୁ, କଟକ ଆସିଲୁ କି ଭୁବନେଶ୍ୱର ଆସିଲୁ, ଆଗେ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସିଲୁ। ଆମ ଭାଇ ଭଉଣୀ ସମସ୍ତେ ଆମେ ବାହାରେ ରହୁଛୁ, ଆସିଲେ ମାନେ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସିଲୁ।
ଆପଣ କହିବା ଅନୁସାରେ ଆପଣ ବିଭିନ୍ନ କର୍ମରେ ଲିପ୍ତ, କିନ୍ତୁ ଆପଣଙ୍କର ମନଟା ଥାଏ ମା।
ନିଶ୍ଚୟ ତାଙ୍କର କିଛି ଅନୁଭୂତି ଅଛି, ନିଶ୍ଚୟ ମାଆଙ୍କଠୁ ସେ କିଛି ପାଇଛନ୍ତି। ମାଆଙ୍କୁ ଯେତେବେଳେ ସେ ଡାକିଛନ୍ତି, ମନେ ହେଉଛି ପାଇଛନ୍ତି, ସେଥିପାଇଁ ସେ ଦୌଡ଼ିକି ସବୁବେଳେ ଆସୁଛନ୍ତି। ଆମେ ଯଦି ଦୌଡ଼ିକି କ'ଣ ପାଇଁ ଆସୁଛୁ? ମା ତା ଛୁଆଙ୍କ ପାଖକୁ, ମାଆଙ୍କ ପାଖକୁ କ'ଣ ପାଇଁ ଆସୁଛୁ? ଆମେ ତାଙ୍କ ସନ୍ତାନ। ସିଏ ମା ଆମକୁ କାନି ଘୋଡ଼େଇକି ରଖିଛି, ଆମକୁ ସବୁ ବିପଦ ଆପଦରୁ ରକ୍ଷା କରୁଛି। ମୋ ଝିଅ ବାହାରେ, ମୋ ପୁଅ ବାହାରେ, ମୁଁ ମା, ମୁଁ ବି ଗୋଟେ ମା, କିନ୍ତୁ ମୁଁ ମା ହେଇକି ମା ଲୋ ମୋ ଛୁଆଙ୍କୁ କାନି ଘୋଡ଼େଇକି ରଖିଥାଉ, ସେ ସେମିତି କାନି ଘୋଡ଼େଇକି ରଖିଥାଏ ଆମ ଛୁଆଙ୍କୁ।
ଆପଣ କହିବା ଅନୁସାରେ ଆପଣଙ୍କ ପୁଅ ବାହାରେ, ଝିଅ ବାହାରେ, ଆପଣଙ୍କ ମନ ବନ୍ଧା ପଡ଼ିଛି ଘଟଗାଁ ବାସିନୀ ପାଖରେ।
ନିଶ୍ଚୟ।
ଏହା କ'ଣ ସତ୍ୟ?
ନିଶ୍ଚୟ, ସତ୍ୟ, ନିରାଟ ସତ୍ୟ।
ରିପୋର୍ଟ।